ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 5 ଫେବୃଆରୀ 2021। ଆଜିର କିଛି ଟପ୍ ମୋଷ୍ଟ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, which union territory of India has recently become the first union territory of the country to be free from corona? Right answer ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର। ସେ କହୁଛି ଯେ ରିସେଣ୍ଟଲି କେଉଁ ୟୁନିୟନ୍ ଟେରିଟୋରି, ଯେଉଁଟାକି ଇଣ୍ଡିଆର କେଉଁ ୟୁନିୟନ୍ ଟେରିଟୋରି, ଇଣ୍ଡିଆର ଆମର କେତେଟା ୟୁନିୟନ୍ ଟେରିଟୋରି ଅଛି ନା ଆଠଟା। ଆଠଟା ଭିତରୁ କେଉଁ ୟୁନିୟନ୍ ଟେରିଟୋରି ଯିଏକି ଫ୍ରି ଅଫ୍ କରୋନା ହେଇଯାଇଛି, ଯେଉଁଠିକି କରୋନା ଆଉ ଦେଖା ହିଁ ଯାଉନି? ତ ରାଇଟ୍ ଆନ୍ସର୍ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର। ମୁଁ ଆପଣମାନଙ୍କୁ ଏଇଠି କହି ରଖେ ଆଣ୍ଡାମାନ ଆଣ୍ଡ ନିକୋବର ବିଷୟରେ, ଯେମିତିକି ଆଣ୍ଡାମାନ ନିକୋବର ବର୍ତ୍ତମାନର ଗଭର୍ଣ୍ଣର ହେଉଛନ୍ତି ଦେବେନ୍ଦ୍ର କୁମାର ଯୋଶୀ। ସେମିତି ଆଣ୍ଡାମାନ ନିକୋବର ବର୍ତ୍ତମାନ ପପୁଲେସନ୍ ହେଉଛି 4.34 ଲାକ୍ସ। ସେମିତି ଆଣ୍ଡାମାନ ନିକୋବର କ୍ୟାପିଟାଲ କ'ଣ ନା ପୋର୍ଟ ବ୍ଲେୟାର। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ନଭେମ୍ବର 1956 ମସିହାରେ। ଠିକ୍ ଅଛି। Then question number second, which city has recently organized the 13th Aero India 2021 show? ମୁଁ ଆପଣମାନଙ୍କୁ କାଲି ବି କହିଥିଲି, ଯେମିତିକି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଯିଏକି ଆମର ଲଞ୍ଚ କରିଥିଲେ ତେଜସ୍ 83କୁ। ତ ସେ ରିସେଣ୍ଟଲି କହୁଛି ଯେ 13th aero India ଯେଉଁ ଆମର ଅର୍ଗାନାଇଜ୍ଡ ହେଇଛି, ସେଇଟା 2020 ଶୋ, ସେଇଟା କେବେ ମାନେ କେଉଁ ଜାଗାରେ ହିଁ ହେଇଛି? ରାଇଟ୍ ଆନ୍ସର୍ ହେଉଛି ବାଙ୍ଗାଲୋର। ବାଙ୍ଗାଲୋରରେ ହିଁ ଏଇଟା ହେଇଛି। ତ ମୁଁ ଆପଣମାନଙ୍କୁ କହିଦିଏ, ଏଇ ଯେଉଁ ଶୋ ରଖାଯାଇଥିଲା, ଏଇ ଶୋର ମେନ୍ ମୋଟିଭ୍ ହେଲା କ'ଣ ପାଇଁ ନା ଯେ ଏଇ ଶୋ ପରଫର୍ମାନ୍ସ କରୁଥିଲା ଗୋଟେ self sufficient information flight। ଯେମିତିକି ସେଲ୍ଫ ସଫିସିଏଣ୍ଟ ଇନଫର୍ମେସନ୍ ଫ୍ଲାଇଟ୍ ଉପରେ ହିଁ ଏ ଶୋକୁ ରଖାହେଇଥିଲା। ଆଉ ମେନ୍ ମୋଟୋ ଥିଲା ଯେଉଁଠିକି ଇଏ କାହା ସହିତ କଣ୍ଟ୍ରାକ୍ଟ କରିଥିଲା ନା HAL ସହିତ। HAL ସହିତ କଣ୍ଟ୍ରାକ୍ଟ କରିକି ଇଏ କିଛି ଦିନର ଶୋ କରୁଥିଲା। HAL ମାନେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ଼, ଯେଉଁଠିକି ସେ ଫାର୍ଷ୍ଟ ଡେରେ 83ଟା ତେଜସ୍ ଜେଟ୍କୁ ଏୟାରଫୋର୍ସକୁ ଟେକ୍ କରିଥିଲା, ଯେଉଁଟାକି ଏଇଟା କେଉଁଠି ହେଇଥିଲା? ଓଭରାଲି ବାଙ୍ଗାଲୋରରେ ହିଁ ହେଇଥିଲା। Then question number third, when is ISRO's first unmanned space mission announced as part of Gaganyaan? ଇସ୍ରୋର first ଅନମ୍ୟାନ୍ଡ space mission ଯେଉଁଟାକି ଆନାଉନ୍ସ କରାଯାଇଛି ପାର୍ଟ ଅଫ୍ ଗଗନୟାନ, ସେ କେବେ ସ୍ପେସ୍କୁ ଯିବ ଏଇଟା? ତ ରାଇଟ୍ ଆନ୍ସର୍ ହେଉଛି ଡିସେମ୍ବର 2021। ମୁଁ ଆପଣମାନଙ୍କୁ କହି ରଖେ, ଏଇଟା ଡିସେମ୍ବର 2020ରେ ହେବାର ଥିଲା, ବଟ୍ କରୋନା ଭାଇରସର ଏପିଡେମିକ୍ ସିଚୁଏସନ୍କୁ ଲକ୍ଷ୍ୟ ରଖିକି ଏଇଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଡିସେମ୍ବର 2021ରେ ହିଁ କରାଯିବ। ଆଉ ଆକୁ କିଏ ଏକ୍ସଟେଣ୍ଡ କରିଛନ୍ତି? ଆମର ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ ହିଁ ୟାକୁ ଯିଏକି ୟାକୁ ଏକ୍ସଟେଣ୍ଡ କରିଛନ୍ତି। ସେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ଯେ ଇସ୍ରୋ ତାର ଫାଷ୍ଟ ଅନମ୍ୟାନ୍ଡ ସ୍ପେସ୍ ମିଶନ, ଯେଉଁଟାକି ପାର୍ଟ 1 ଗଗନୟାନ, ଯେଉଁଟାକି ସେ 2020 ଡିସେମ୍ବରରେ ଯିବା କଥା, ସେଇଟା 2021 ଡିସେମ୍ବର ହେବ। ମୁଁ ଆପଣମାନଙ୍କୁ ଏଠି ଗଗନୟାନ ମିଶନ ବିଷୟରେ କିଛି କହି ରଖେ। ଆପଣମାନେ ଆ ବିଷୟରେ ଯଦି ବି ଜାଣିନାହାନ୍ତି, ତାହେଲେ କେୟାରଫୁଲି ଶୁଣିବେ। ଗଗନୟାନ ମିଶନ ହେଉଛି, ଏଇଟାକୁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2008 ମସିହା ଅଗଷ୍ଟ 15 ତାରିଖ ଦିନ ଇନାଗୁରେଟ୍ କରିଥିଲେ, ଯେଉଁଟାକି ଏଇଟା କହୁଛି ଯେ ତିନି ଜଣ ମେମ୍ବର କ୍ରିଉଙ୍କୁ ନେଇକି ହିଁ ଗଠିତ, ଯେଉଁଟାକି ସ୍ପେସ୍ ପାଇଁ ହିଁ କାମ କରିବ। ତା'ର ଟାଇମ୍ ପିରିୟଡ଼ ହେଲା ଏଇ ତିନି ଜଣ ଥ୍ରୀ ମେମ୍ବର ଅଫ୍ କ୍ରିଉ ଯେଉଁଠି ଅଛନ୍ତି, ସେଇଟାକୁ ଟାଇମ୍ ପିରିୟଡ଼ ହେଲା ସେ ସ୍ପେସ୍କୁ ଯିବେ, ସେଠି ତାଙ୍କର ଲାଇଫ୍ ରହିବାର ଡେଟ୍ ହେଉଛି 5ରୁ 7 ଦିନ ଭିତରେ ରହିବେ। ଆଉ ସେଇଟା 2020ରେ ହେବାର ଥିଲା ଡିସେମ୍ବର, ବଟ୍ କରୋନା ଭାଇରସକୁ ସିଚୁଏସନ୍କୁ ନଜରରେ ରଖି 2021କୁ ଏକ୍ସଟେଣ୍ଡ କରାଯାଇଛି। ଆଉ ଆର ମେନ୍ ମୋଟିଭ୍ ହେଲା, ଯେହେତୁ କି ଆମେ 2022ରେ ଆମର ଦେଶ ଇଣ୍ଡିପେଣ୍ଡେନ୍ସକୁ 75 ବର୍ଷ ପୁରି ଯାଉଛି, ତ ଆର ମେନ୍ ମୋଟୋ ହେଲା ବହୁତ କିଛି ଡେଭଲପମେଣ୍ଟ କରିବାକୁ ଚାହୁଁଛି ଯେ 75 ବର୍ଷ ଭିତରେ ଇଣ୍ଡିଆ କେତେ କ'ଣ ଡେଭଲପ୍ କରିଛି। ତ ଚାହୁଁଛି ସେ ଆହୁରି କିଛି ଡେଭଲପ୍ କରି ସ୍ପେସ୍କୁ ଯାଇ ସେସବୁ ଆହୁରି ଡେଭଲପମେଣ୍ଟ ଆଉ ଟେକ୍ନୋଲୋଜି ୱାଇଜ୍ ବହୁତ ଡେଭଲପ୍ କରୁ। ତ ଆପଣମାନଙ୍କୁ ସେମିତି ଏଇଠି କହି ରଖେ, ଫାଷ୍ଟ ଅନମ୍ୟାନ୍ଡ ଲୁନାର ମିଶନ ଆମର କାହା ଲୁନାର ମିଶନ ନାମ କ'ଣ ନା ଚନ୍ଦ୍ରୟାନ 1। ଚନ୍ଦ୍ରୟାନ 1। ଆଉ ଏଇଟା କେବେ ପଠା ହେଇଥିଲା? 2008 ଅକ୍ଟୋବର ମାସରେ ହିଁ ପଠା ହେଇଥିଲା। ସେମିତି 2008 ଅକ୍ଟୋବର ପଠା ହେଇଥିଲା, ବଟ୍ ସେ 2009 ପର୍ଯ୍ୟନ୍ତ କାମ ଷ୍ଟିଲ୍ କରିଥିଲା। ତାପରେ ରିଟର୍ଣ୍ଣ ଆମକୁ ସକ୍ସେସ୍ ମିଳିଥିଲା। Then question number 4, which day is celebrated worldwide on 4th February? Recently ମାନେ କାଲି, ଗତକାଲି 4 ଫେବୃଆରୀକୁ କେଉଁ ଡେ ରୂପେ ହିଁ ପାଳନ କରାଯାଏ ୱାର୍ଲଡ ୱାଇଡ଼ରେ? ତ ରାଇଟ୍ ଆନ୍ସର୍ ହେଉଛି ୱାର୍ଲଡ କ୍ୟାନ୍ସର ଡେ।
World Cancer Day. ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ମୁଁ ଆପଣମାନଙ୍କ ପାଇଁ ଆଜି କି କାଲି ଜାନୁଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ ଆଜି ହିଁ ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ ରଖିବାକୁ ଚେଷ୍ଟା କରିବି। ଯଦି ବି ଆଜି ଆପଣମାନେ ମୋ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ, ଆପଣମାନଙ୍କୁ ଯଦି ବି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ, ତାହେଲେ ନିଶ୍ଚୟ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଯେ ଜାନୁଆରୀ ମାସର ଯେତେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ସବୁକୁ ଆପଣମାନେ ଇଜିଲି ମନେ ରଖିବେ ଟ୍ରିକ୍ ସହିତ। ଠିକ୍ ଅଛି। Then question number 5, in how many hours did the National Highway Authority of India set a world record for laying 2508 meters of pavement quality concrete road? Right answer ହେଉଛି 24 hours. ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଏଇଟା ଆପଣମାନେ ନିଶ୍ଚିନ୍ତ ମନେ ରଖିବେ, କାରଣ ସେ କହୁଛି ଯେ ନ୍ୟାସନାଲ୍ ହାଇୱେ ଅଥରିଟି, ମାନେ ଯାହାକୁ ଆମେ କହୁଛେ NHAI, ଯିଏକି ତା'ର ଗୋଟେ ୱାର୍ଲଡ଼ ରେକର୍ଡ଼ ବନେଇ ପାରିଛି ଯେ 2580 ମିଟର ଦୂରତା ପର୍ଯ୍ୟନ୍ତ, ଯେଉଁଟାକି ଆମେ 24 ଘଣ୍ଟା ଧରିକି ଜର୍ଣ୍ଣି କରିବା, ସେତିକି ଲମ୍ବର ଗୋଟେ କଂକ୍ରିଟ୍ ରୋଡ଼ ବନେଇଛି, ଯେଉଁଟାକି ଫୋର୍ ଲେନ୍ ବାଲା ହିଁ ସେ କଂକ୍ରିଟ୍ ରୋଡ଼। ଆଉ ସେଇଟାର ଦୂରତା ହେଉଛି 2580 ମିଟର, ଯେଉଁଟାକି 24 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କ'ଣ ଟ୍ରାଭେଲ୍ କରିବେ। ତ ସେଇଟାକୁ କିଏ ବନେଇଛି ନା NHAI ର କଣ୍ଟ୍ରାକ୍ଟର, ଯାହା ଯେଉଁ କେଉଁ କଣ୍ଟ୍ରାକ୍ଟର ନା ପଟେଲ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼, ଯାହାକୁ ଏଇ ଯେଉଁମାନେ ମିଶିକି ଯେଉଁ ଏଇ ପଟେଲ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼ ଯେଉଁମାନେ କାମ କରୁଛନ୍ତି, ସେଇମାନେ ହିଁ ଏହାକୁ ବନେଇଛନ୍ତି ଯେ 24 ଘଣ୍ଟାର ଜର୍ଣ୍ଣି ଆପଣମାନେ କେବଳ ଗୋଟେ କଂକ୍ରିଟ୍ ରୋଡ଼, ଯେଉଁଟାକି ୱାର୍ଲଡ଼ର ଫାଷ୍ଟ କଂକ୍ରିଟ୍ ରୋଡ଼ ଏତେ ଲମ୍ବା, ଯିଏକି ତା'ର ରେକର୍ଡ଼ ବନେଇଛି କେଉଁଠି ନା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ and Golden Book of World ରେକର୍ଡ଼ସରେ ତା'ର ନାମକୁ ସ୍ୱର୍ଣ୍ଣାକ୍ଷର କରିଛି। Then question number 6, India has become the fastest country in the world to vaccination how many lakh COVID-19 vaccination in 18 days? India ହେଉଛି ଗୋଟେ ଫାଷ୍ଟେଷ୍ଟ କଣ୍ଟ୍ରି, ଯିଏକି ଭ୍ୟାକ୍ସିନେସନ୍ ମାନେ କୋଭିଡ଼-19କୁ କରୋନା ଭ୍ୟାକ୍ସିନେସନ୍ରେ ବହୁତ ଫାଷ୍ଟରେ ଭ୍ୟାକ୍ସିନେସନ୍ ପ୍ରଡ୍ୟୁସ୍ କରୁଛି। ସେ 18 ଦିନରେ କେତେ ଜଣ ଲୋକଙ୍କୁ କରୋନା ଭ୍ୟାକ୍ସିନେସନ୍ କରିଛି? ରାଇଟ୍ ଆନ୍ସର୍ ହେଉଛି 40 ଲାଖ। ରାଇଟ୍ ଆନ୍ସର୍ ହେଉଛି 40 ଲାଖ। ଇଣ୍ଡିଆ 18 ଦିନ ଭିତରେ ତା'ର ମିଶନ 40 ଲକ୍ଷ ଲୋକଙ୍କୁ ହିଁ ସେ କରୋନା ଭ୍ୟାକ୍ସିନେସନ୍ ଦେଇଛି, ଯେଉଁଠିକି ତାପରେ ଦେଖାଯାଇଛି ଯେ ନୋ ମାନେ 24 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ ଦେଖାଯାଇଛି ଯେ କରୋନା ଭ୍ୟାକ୍ସିନ୍ କେସ୍ ଗୁଡ଼ାକ, କରୋନା ପେସେଣ୍ଟ କେସ୍ ଯେଉଁ ଡେଥ୍ ହେଉଛନ୍ତି, ତାଙ୍କ କେସ୍ ଗୁଡ଼ାକ ବହୁତ କମି ଆସିଛି। କେତେ ପରସେଣ୍ଟ ନା 1.5%ରେ ବହୁତ କେସେସ୍ ଗୁଡ଼ା କମି ଆସିଛି, ଯେଉଁଠିକି 14ଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ୍ ଟେରିଟୋରିରେ ବି ଦେଖାଯାଇଛି ବିଲକୁଲ ବି କରୋନା ପେସେଣ୍ଟ 24 ଘଣ୍ଟା ଭିତରେ ବିଲକୁଲ ବି ଜଣେ ହିଁ ଡେଥ୍ କରିନାହାନ୍ତି। Then next question, who is replaced to Jeff Bezos as Amazon CEO? ଏଇଟା ଆପଣମାନେ ନିଶ୍ଚୟ ମନେ ରଖିବେ, କାରଣ ନାଁ ଆସେ ନା, ଆମାଜନର CEO କିଏ ଅଛନ୍ତି, ଫେସବୁକ୍ର, ଗୁଗଲର, ଏସବୁ ଆସେ। ତ ଆପଣମାନେ ନିଶ୍ଚୟ ମନେ ରଖିବେ, ଯେମିତିକି most important Amazon, Facebook, Google, Insta, Twitter, ଏସବୁ ଟିକେ ଟିକେ ମନେ ରଖିବାକୁ ତ ନିହାତି ପଡ଼ିବ। ତ ଆମାଜନର ପ୍ରିଭିୟସ୍ କିଏ ଥିଲେ? ପ୍ରିଭିୟସ୍ ହେଉଛନ୍ତି ଜେଫ୍ ବେଜୋସ୍। ବର୍ତ୍ତମାନ କିଏ ହେଇଛନ୍ତି? ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରିକି ହେଇଛନ୍ତି ଆଣ୍ଡି ଜେସି, ଆଣ୍ଡି ଜେସି। ଆଚ୍ଛା, ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେଉଛି ଏଇଠି ମନେ ରଖିବା ପାଇଁ। ଆମାଜନର ବର୍ତ୍ତମାନ ଯିଏ ହେଇଛନ୍ତି CEO, ସେ ତାଙ୍କ ନାଁ କେଉଁଥିରେ, କେଉଁ ଲେଟର୍ ଷ୍ଟାର୍ଟ ହେଉଛି? ଆଣ୍ଡି ଜେସି, ଆଣ୍ଡି ଜେସି। ଆମାଜନର ଲେଟର୍ କେଉଁଥିରୁ ଷ୍ଟାର୍ଟ ହେଉଛି? ଏରୁ। ତ ଆଣ୍ଡି ଜେସିର ଲେଟର୍ କେଉଁଥିରୁ ଷ୍ଟାର୍ଟ ହେଉଛି? ଏରୁ। ଦେନ୍ ତାଙ୍କ ପୂର୍ବରୁ କିଏ ଥିଲେ ନା ଜେଫ୍ ବେଜୋସ୍। ଆଚ୍ଛା, ଜେଫ୍ ବେଜୋସ୍ଙ୍କ ନାଁରେ ଆପଣଙ୍କର ଯେମିତି ଆମାଜନର ଲାଷ୍ଟକୁ ଜୋନ୍, ZON ହେଉଛି, ବିଫୋର୍ର ଯିଏ ଥିଲେ ସିଏ ସେମିତି ଲାଷ୍ଟକୁ ତାଙ୍କ ନାଁ ହେଉଛି ଜୋସ୍, ZOS। ଠିକ୍ ଅଛି। Then next question, which CM launches Har Ghar Pani Har Ghar Safai mission? Right answer ହେଉଛି କେଉଁ ଷ୍ଟେଟ୍ ଯିଏକି ଏଇ ମିଶନ ଲାଗୁ କରୁଛି ହର ଘର ପାନି ହର ଘର ସଫାଇ? ତ ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବ। ପଞ୍ଜାବର CM ଯିଏକି ରିସେଣ୍ଟଲି ଆନାଉନ୍ସ କରିଛନ୍ତି ହର ଘର ପାନି ହର ଘର ସଫାଇ। ତ ପଞ୍ଜାବର ବର୍ତ୍ତମାନ CM କିଏ ଅଛନ୍ତି? Captain Amarinder Singh, captain Amarinder Singh. Then question number 9, which player announces retirement from all form of cricket?
କେଉଁ କ୍ରିକେଟର ଯିଏକି ରିସେଣ୍ଟଲି ଆନାଉନ୍ସ କରିଛନ୍ତି ସେ ସବୁ ଫର୍ମରୁ ହିଁ ରିଟାୟାର ନେବାକୁ ଚାହୁଁଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅଶୋକ ଦିଣ୍ଡା। ଅଶୋକ ଦିଣ୍ଡା ଯିଏକି ରିସେଣ୍ଟଲି ଆନାଉନ୍ସ କରୁଛନ୍ତି ସେ ସବୁ କ୍ରିକେଟର ସବୁ, ଯେମିତି ODI ହଉ, T20 ହଉ, ସବୁଥିରେ ହିଁ ସେ ରିଟାୟାରମେଣ୍ଟ ନେବାକୁ ଚାହୁଁଛନ୍ତି। ତାଙ୍କର ବର୍ତ୍ତମାନ ବୟସ ହେଉଛି 36 ଇୟର୍ସ, ମାନେ 36 ବର୍ଷ ବୟସ। ସେ ହେଉଛନ୍ତି ଜଣେ right hand bowler, fast bowler ବି। ସେ ଡେବ୍ୟୁ କରିଥିଲେ, ତାଙ୍କର ଫାଷ୍ଟ କ୍ରିକେଟ ଲାଇଫ୍ ଆରମ୍ଭ କରିଥିଲେ ବେଙ୍ଗଲରୁ, ଯେଉଁଠିକି ସେ 2005ରେ ହିଁ ଷ୍ଟାର୍ଟ କରିଥିଲେ। ସେ 15 ବର୍ଷ ବେଙ୍ଗଲ କ୍ରିକେଟର ପାଇଁ ହିଁ ଖେଳିଛନ୍ତି। ସେ T20 କାହା ଏଗେନଷ୍ଟରେ ଷ୍ଟାର୍ଟ କରିଥିଲେ? ଶ୍ରୀଲଙ୍କା। ସେମିତି ODI କାହା ଏଗେନଷ୍ଟରେ ଷ୍ଟାର୍ଟ କରିଥିଲେ? ଜିମ୍ବାୱେ। ଠିକ୍ ଅଛି। Then question number 10, who is re-elected Boxing Federation of India president? Recently କିଏ ରି ଇଲେକ୍ଟ ହେଲେ ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଅଜୟ ସିଂ। ଅଜୟ ସିଂ, ଅଜୟ ସିଂ ଯିଏକି ରି ଇଲେକ୍ଟ ହେଲେ ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ପାଇଁ। ତାଙ୍କ ପୂର୍ବରୁ କିଏ ଥିଲେ ନା ଆଶିଷ ସେଲର। ଆଶିଷ ସେଲର ଯିଏକି ମହାରାଷ୍ଟ୍ରରୁ ହିଁ ବିଲଙ୍ଗ କରୁଛନ୍ତି। ତ ଆଜି ପାଇଁ ଏତିକି ରହୁଛି।